ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ପ୍ରତିଦିନ ପରି ଆଜି ବି ଆରମ୍ଭ କରିବା କବିତା। ହେଲେ ଆଜି ଏକ ଭିନ୍ନ ସ୍ୱାଦର କବିତା, ପ୍ରଶ୍ନଭିତ୍ତିକ କବିତା। ଆପଣମାନେ ଏଇ କବିତାକୁ ଶୁଣନ୍ତୁ ଆଉ ବହୁ ସଂଖ୍ୟାରେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ମୁଁ ଚାହୁଁଛି ଆପଣମାନଙ୍କ ବୁଦ୍ଧି ପରୀକ୍ଷା କରିବା ପାଇଁ। ଦେଖିବା କେତେ ସଠିକ୍ ଉତ୍ତର ଆସୁଛି। କବିତାର ଶୀର୍ଷକ ହେଲା କିଏ ସେ ସେହି ପ୍ରେମ କୁମାର। ଆସନ୍ତୁ ଶୁଣିବା। ଏମିତି ଏକ ପ୍ରେମିକ ସତେ ରହିଛି ଦୁନିଆରେ, ପ୍ରେମିକା ଅଙ୍ଗ ଚୁମି ଚୁମିକା ମାଦକ ସଦା ଭରେ। ସାରା ଶରୀର ସ୍ପର୍ଶ କରି କରଇ ଆଲିଙ୍ଗନ, ସାରା ଶରୀର ସ୍ପର୍ଶ କରି କରଇ ଆଲିଙ୍ଗନ, ତାହାରି ସ୍ପର୍ଶେ ଖେଳଇ ମନେ ଅପୂର୍ବ ଶିହରଣ। ଚୋରି ଚୋରି ସେ କରଇ ପ୍ରୀତି ପଡ଼ନି କେବେ ଧରା, ତାହାରି ପାଇଁ ପାଗଳ ଆଜି ସତେ ଦୁନିଆ ସାରା। କେମିତି ଏକ ଅଜବ ପ୍ରେମୀ, କେମିତି ଏକ ଅଜବ ପ୍ରେମୀ ପିନ୍ଧେଇବା କେଉଁ ମୁଖା, ଉଠଇ ସିନା ପ୍ରେମ ଜୁଆର ମିଳେନି ତାର ଦେଖା। ଚତୁରପଣେ ଯାଇ ସେ ଖସି ବନେଇ କିବା ବୋକା, କେବେ ସେ ଶାନ୍ତ ସ୍ନିଗ୍ଧ ଶୀତଳ କେବେ ବା ଅଗ୍ନିଶିଖା। ହେଉ ସେ ସୀତା ଅବା ସାବିତ୍ରୀ, ହେଉ ସେ ସୀତା ଅବା ସାବିତ୍ରୀ, ହେଉ ସେ ସୀତା ଅବା ସାବିତ୍ରୀ, ସବୁରି ଦେହ ଛୁଏଁ, ଚୁମି ଚୁମିକା ସରାଗେ କେତେ ପ୍ରେମ ସଙ୍ଗୀତ ଗାଏ। ତାହାରି ପ୍ରେମ ହେଲେ ବଞ୍ଚିତ, ତାହାରି ପ୍ରେମ ହେଲେ ବଞ୍ଚିତ ଜୀବନ ଅକାରଣ, ସୁଖଇ ମୁହଁ ସୁଖଇ ଦେହ ଛାଡ଼ଇ ପିଣ୍ଡୁ ପ୍ରାଣ। ପ୍ରେମ ଯାହାର ଅମୂଲ ମୂଲ କେଉଁଠି ତାର ଘର, ପ୍ରେମ ଯାହାର ଅମୂଲ ମୂଲ କେଉଁଠି ତାର ଘର, କିଏ ସେ ସେହି ପ୍ରେମ କୁମାର, କି ନାମ ଅଟେ ତାର, କି ନାମ ଅଟେ ତାର। ଧନ୍ୟବାଦ।